ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡ ମୁଣ୍ଡହତା ଗ୍ରାମରେ। ଘଟଣା ସୂତ୍ରରୁ ପ୍ରକାଶ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ପୁଅ ପିଙ୍କୁ ସ୍ୱାଇଁ, ସେ ଜଣେ ଦିନ ମଜୁରିଆ ମିସ୍ତ୍ରୀ କାମ କରନ୍ତି। ନିଜର କାମ ସାରି ଘରକୁ ଫେରିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ ତାଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ଯିଏ ନଷ୍ଟ ହେଇଛନ୍ତି, ଆପଣଙ୍କର କଣ ଲାଗିବେ?
ଭାଇ ନାହିଁ।
କେମିତି ନଷ୍ଟ ହେଲା?
ଏ ବନ୍ଧରେ ଗାଧଉଥିଲା ଯେ।
ତାଙ୍କ ନାଁ କଣ?
ପିଙ୍କୁ ସ୍ୱାଇଁ।
କେତେ ନମ୍ବର ୱାର୍ଡ ଏନ୍ଏସିର?
2 number ward.
Pinku Swain.
କେତେ ନମ୍ବର ୱାର୍ଡ?
2 number ward.
କଣ କେମିତି ନଷ୍ଟ ହେଲା?
ସେ କାମରୁ ମାନେ ଲେବର ଶ୍ରେଣୀ ଲୋକ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।
ତା ଦିହରେ ପଶିଲା